ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ମୋ ଭିଡ଼ିଓଟା ବନେଇବାର ବହୁତ ଗୋଟେ ଭଲ ଉଦ୍ଦେଶ୍ୟ ଅଛି, ଯେଉଁଠିକି ଆମ ପୁରୀର କିଛି ଭାଇମାନେ ଯେଉଁ ଗାଈ ଗୁଡ଼ାକ ଆକ୍ସିଡେଣ୍ଟ ହେଇଯାଉଛି, ଦେଖିବେ ରାତିରେ। ଫାର୍ଷ୍ଟ ଏଇ ଭିଡ଼ିଓଟା ଦେଖନ୍ତୁ, ମୁଁ ଗୋଟେ ଛୋଟ ଭିଡ଼ିଓଟା କ୍ଲିପ୍ଟା ପକାଇ ଦେଖନ୍ତୁ, ତାପରେ ମୁଁ କହିବି କ'ଣ ଜିନିଷଟା ହେଇଛି।
ଗାଈ ଦେଖ।
ଦେଖିଲେ ତ, ଏ ଗାଈ ସବୁ ରାତିରେ ଆକ୍ଚୁଆଲି ବାହାରେ ଲୋକ ଛାଡ଼ୁଛନ୍ତି, ସେମାନେ ରୋଡ଼ ସାଇଡ଼୍ ରହୁଛନ୍ତି, କିଛି NH side ରହୁଛନ୍ତି। ଆମ ପୁରୀରେ ଗୋଟେ କିଛି ଭାଇମାନଙ୍କ ମିଳିତ ଉଦ୍ଦେଶ୍ୟରେ, ଗୋଟେ ମହତ ଉଦ୍ଦେଶ୍ୟରେ ଗୋ ସେବାର ସେମାନେ ଗୋଟେ ଟ୍ରଷ୍ଟ ଖୋଲିଛନ୍ତି, ଯେଉଁଥିରେ ସେମାନେ ନିଜ ପକେଟରୁ କିଛି ପଇସା ଆରେଞ୍ଜ କରି ଯେଉଁ ଗାଈ ଗୁଡ଼ାକ ଆକ୍ସିଡେଣ୍ଟ ହେଇଯାଉଛି, ଖଣ୍ଡିଆ ଖାବରିକା ପଡ଼ୁଛନ୍ତି, ଅକାରଣେ ସେମାନେ ମରିଯାଉଛନ୍ତି, ସେମାନଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ତରଫରୁ ଯେତେ ହେଇପାରେ ସେମାନେ ବହୁତ ଗୁଡ଼ିଏ ଗାଈକୁ ଭଲ କରିଛନ୍ତି, ଗାଈ ଷଣ୍ଢ ସେମାନଙ୍କୁ ବହୁତ ଭଲ କରିଛନ୍ତି। ତ ଏସବୁର ଜିନିଷ ଜାଣିବା ପାଇଁ ଆମର ଲିଟୁ ଭାଇ ଜଣେ ଯାଇଥିଲେ ଆଉ ଏଣ୍ଟାୟାର ଜାଗାର ସେ ଭିଡ଼ିଓ ବନେଇଛନ୍ତି। ଫାର୍ଷ୍ଟ ତାଙ୍କ ଭିଡ଼ିଓ ଦେଖିବା ଆଉ ଲାଷ୍ଟରେ ମୁଁ ଆମ ଏଇ ଯେଉଁ ଟ୍ରଷ୍ଟର ମୁଁ QR code ଦେବି, ଯେଉଁ QR କୋଡ଼୍ରେ ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ, ଆଉ ମୁଁ ଡେସ୍କ୍ରିପସନ୍ରେ ଡିଟେଲ୍ସ ଦେଇଦେବି, ଯେଉଁଥିରେ ଆପଣ ଚାହିଁଲେ 10 ଟଙ୍କା ହେଉ ପଛେ ଆପଣ ଡୋନେଟ୍ କରନ୍ତୁ। ଆଉ ଏଇଟା ରିଅଲ୍, କୌଣସି ଫେକ୍ ନୁହେଁ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମଝିରେ ମଝିରେ ମୁଁ ଆର ଅପଡ଼େଟ୍ ବି ଦେଇ ଚାଲିବି, ଯଦି ଆଉ କିଛି ଭିଡ଼ିଓ ମୁଁ ଡେଫିନେଟଲି ଦେଇ ଚାଲିବି। ଯଦି ଆଉ ବହୁତ ଯେଉଁମାନେ ଅଛନ୍ତି, ଆମର ଚିହ୍ନା ଯେଉଁମାନେ ଅଛନ୍ତି, ଆପଣ ଚାହିଁଲେ ସେ ଜାଗାରେ ପୁରୀ ଯାଇକି ଦେଖା ବି ହେଇପାରିବେ। ଯେଉଁମାନେ ଆକ୍ଚୁଆଲି ସେମାନେ ସେବା କରୁଛନ୍ତି, କେମିତି ଭାବେ ସେମାନେ ସେବା କରୁଛନ୍ତି, ବହୁତ ଭଲସେ ସେବା କରୁଛନ୍ତି ସେମାନେ। ଆପଣ ଥରେ ଯାଇକି ସେ ଜାଗାକୁ ଭିଜିଟ୍ କରନ୍ତୁ। ଡିଟେଲ୍ସ ଦେଇଦେଉଛି। ଏହି QR କୋଡ଼୍ଟାକୁ ଆପଣ ସେଭ୍ କରନ୍ତୁ ଆଉ ଏହି ନମ୍ବର ହିଁ ଆପଣ ଡୋନେଟ୍ କରନ୍ତୁ। ପ୍ରଥମେ ଆସନ୍ତୁ ଦେଖିବା, ଲିଟୁ ଭାଇ ଆମ ଯାଇଥିଲେ, ଯେଉଁ ଜାଗାକୁ ଭିଜିଟ୍ କରିଥିଲେ, ଏକ୍ଜାକ୍ଟ ଲୋକେସନ୍ କେମିତି ସେମାନେ ରହିଛନ୍ତି, ଏଣ୍ଟାୟାର ଜିନିଷର ଭିଡ଼ିଓ ମାନେ ତାଙ୍କ ଭିଡ଼ିଓ ଦେଖିଲେ ଆପଣ ସବୁ ଜିନିଷ ଜାଣିପାରିବେ। ଆଶା କରୁଛି ତାଙ୍କ ଭିଡ଼ିଓ ଆପଣ ବହୁତ ଲୋକ ଆଉ ବହୁ ମତେ ସେୟାର କରନ୍ତୁ।
ଆଉ ମୁଁ ଆଜ୍ଞା ଆଜି ଗୋଟେ ଜାଗାକୁ ଆସିଛି ଗୋଟେ ଭଲ କାମ ପାଇଁ, ତ ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ଆଜି ଗୋଟେ ଆସିଛି ଆପଣଙ୍କର ଗୋ ସେବା କେନ୍ଦ୍ର ଗୋଟେ ଅଛି, ଯେଉଁଠି ମୋର ଭାଇ ଜଣେ ଡିଲର ଭାଇ ଆମ କମ୍ପାନୀରେ ଅଛନ୍ତି। ସିଏ ବର୍ତ୍ତମାନ ନିଜେ ତାଙ୍କର ସହଯୋଗୀ କେତେ ଜଣ ମିଶିକିରି ଗୋଟେ ଷ୍ଟାର୍ଟ କରୁଛନ୍ତି, ଗୋଟେ ଭଲ ଇନିସିଏଟିଭ୍ କାମ କରୁଛନ୍ତି। ଯେଉଁମାନଙ୍କର ଯେଉଁ ବାଛୁରୀ ହେଉ, ଗାଈ ହେଉ, ଯେଉଁମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ଯେଉଁମାନଙ୍କର ଖଣ୍ଡିଆ ଖାବରା ହେଇଛନ୍ତି, ବହୁତ ପରିସ୍ଥିତି ଖରାପ ତାଙ୍କର ଅଛି, ସେମାନଙ୍କୁ ଆଣି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ କରିକି ସେମାନଙ୍କର କିଛି ଦିନ ପାଇଁ ରଖୁଛନ୍ତି, ତାଙ୍କ ପାଇଁ ଖର୍ଚ୍ଚାନ୍ତ କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ତାପରେ ସେମାନଙ୍କୁ ନେଇକିରି ସେ ପୁଣି ତାଙ୍କର ଯେଉଁଠି ଛାଡ଼ିବା କଥା ଛାଡ଼ୁଛନ୍ତି। ତ ବର୍ତ୍ତମାନ ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ମୋତେ ହୁଏତ ମୋର ଡିଲର ଭାଇମାନେ ଜାଣିଥିବେ, ହୁଏତ ବହୁ ଲୋକ ଜାଣିଥିବେ କି ନ ଜାଣିଥିବେ। ଏଇ ଭିଡ଼ିଓ ଆପଣ ପାଇଲା ପରେ ଜାଣିପାରିବେ ଯେ ମୁଁ କିଏ, ମୋତେ ଚିହ୍ନି ପାରିବେ। ଏବେ ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଜାଗାଟି ବର୍ତ୍ତମାନ କହିବାକୁ ଚାହୁଁଛି, ଏଇ ଲୋକେସନ୍ଟି ହେଉଛି ଆପଣଙ୍କର, ଏଇଟା ଆପଣଙ୍କର ପ୍ରଥମ ହେଲା, ଏ ଯେଉଁ ନାଁଟି ହେଉଛି ଆପଣଙ୍କର ସୁରଭି ଗୋ ସେବା ଟ୍ରଷ୍ଟ ପୁରୀ। ଏ ନାଁରେ ଆପଣଙ୍କର ତାଙ୍କର କହିବା ଅନୁସାରେ ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଯଦି ଚାହିଁବେ ମୁଁ ସେ ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ଆଉ ଡିଟେଲ୍ସ ଯାହା ବି ରହିବ ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେବି, କିଛି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ଏକ ଲୋକେସନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଲୋକେସନ୍ଟି ହେଉଛି ଆପଣଙ୍କର, ଆପଣ ଯେଉଁ ଆସୁଛନ୍ତି ନୂଆ ନଈ, ଆମର ହେଉଛି marine drive road, Puri marine drive road ଯେଉଁ ନୂଆ ନଈ ରହୁଛି, ଆପଣ ଗୋଟେ ବାଇପାସ୍ ରୋଡ଼ ହେଇଛି ମାଳତୀପାଟପୁର ଯିବା ପାଇଁକି, ଆପଣ ନୂଆ ବାଇପାସ୍ ହେଇଛି। ବାଇପାସ୍ ରୋଡ଼ରେ ଆପଣ ଟୁୱାର୍ଡ଼ସ୍ ମାଳତୀପାଟପୁର ଗଲେ, ଆପଣ ବାଇପାସ୍ ଜଷ୍ଟ ଏଣ୍ଟ୍ରି କରିଥିବେ, 200ରୁ 300 ମିଟର ଆସିଥିବେ, ଆପଣଙ୍କର ବାଁ ସାଇଡ଼୍ରେ ଗୋଟେ ପଡ଼ିବ। ଏଇଟା ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଏ ଦେଖନ୍ତୁ, ସେଇଠି ସାଇଡ଼୍ରେ ଆପଣଙ୍କର ଅଛି, ଆପଣଙ୍କର ଷ୍ଟାର୍ଟ ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ରୁହନ୍ତୁ ଟିକେ। ଦେଖନ୍ତୁ, ମୁଁ ଏଇଠି ଦେଖିବାକୁ ଚାହୁଁଛି, ପଛପଟେ ଦେଖନ୍ତୁ, ଏଇଟା ହେଲା ମାଳତୀପାଟ ରୋଡ଼ ଷ୍ଟାର୍ଟ ଆପଣଙ୍କର, ଯେଉଁଠି ନୂଆ ନଈ ଯେଉଁ ପଶିବେ, ନୂଆ ନଈ ବ୍ରିଜ୍ ଆଗରେ ରହିବ। ଏଇଠୁ ଗଲେ ଆପଣଙ୍କର ଏଇଟା ନୂଆ ବାଇପାସ୍ ରୋଡ଼। ଦେଖନ୍ତୁ, ଏଇଟା ଆପଣଙ୍କର ମାଳତୀପାଟପୁର। ଏଇଠି ଆପଣଙ୍କର ସାଇଡ଼୍ ଦେଖନ୍ତୁ, ଏଇଠି ଆପଣଙ୍କର ଅଫିସ୍ ଦେଖନ୍ତୁ ଆପଣ, ତାଙ୍କର ଲୋକେସନଟା ଦେଖନ୍ତୁ ସାଇଡ଼୍ରେ ଆପଣଙ୍କର। ଦେଖନ୍ତୁ, ସିଧାରେ ଧୀରେ ଧୀରେ ନେଉଛି ଆପଣ ଦେଖିବା ପାଇଁ, ଆପଣ ଦେଖିବେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ଲୋକେସନକୁ ଆପଣ ନେଇକି ଯାଉଛି। ଏଇ ରାସ୍ତାଟି ଆପଣଙ୍କର ରହୁଛି ସେଇ, ଏଇଟା ଆପଣଙ୍କର କହିବାକୁ ଗଲେ ପେଣ୍ଠକଟା ଥାନା ରହୁଛି, ଯେଉଁ ଆପଣଙ୍କର ହେଇଛି ଆପଣଙ୍କର ଟୁୱାର୍ଡ଼ସ୍, ଆପଣ ଯଦି ନୂଆ ରୋଡ଼ରେ ଯାଉଛନ୍ତି ବାଇପାସ୍ରେ ଆପଣ ମାଳତୀପାଟପୁର, ସେଇ ରୋଡ଼ର ସାଇଡ଼୍ରେ ପଡ଼ିବ ଆପଣଙ୍କର। ସେଠୁ 50 ମିଟର ଦୂରରେ ପଡ଼ିବ। ସେପଟେ ଆପଣଙ୍କ ରୋଡ଼ ଅଛି। ଏଇଟା ଗୋଟେ ଆପଣଙ୍କ ପ୍ଲଟ୍ ହିସାବରେ ନେଉଛି। ଏଇଟା ବି ରୋଡ଼ ଦେଖନ୍ତୁ, ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇ କାମଟା ଆକ୍ଚୁଆଲି ଆପଣଙ୍କର ହେଇଛି।
ଏଇଠି ଗଲା ପରେ ଆପଣଙ୍କର ବର୍ତ୍ତମାନ ସେ ରିସେଣ୍ଟଲି 3-4 ମାସ ହେଲା କାମ ଷ୍ଟାର୍ଟ କରିଛନ୍ତି। ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଠିକ୍ସେ ଦିଶିବନି, ଜାଣିପାରିବେନି ଯେ ଆକ୍ଚୁଆଲି ହେଉଛି ନା ନାହିଁ। ତ ଏଇଟା ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ, ପାଖାପାଖି ନେଇକି ଚାଲୁଛି। ଦେଖନ୍ତୁ, ଏଇଟା ହେଲା ତାଙ୍କର ବର୍ତ୍ତମାନ ଲୋକେସନ୍, ଯେଉଁଠି ସିଏ ତାଙ୍କର ବର୍ତ୍ତମାନ ସେବା ଶୁଶ୍ରୂଷା ଆମର କରୁଛନ୍ତି, ଗାଈମାନଙ୍କୁ କରୁଛନ୍ତି, ଛୋଟ ଛୋଟ ବାଛୁରୀମାନଙ୍କୁ କରୁଛନ୍ତି। ଏଇଟା ବର୍ତ୍ତମାନ କାମ ହେଉଛି। ଦେଖନ୍ତୁ, ଏଇଟା ଜଣଙ୍କର ଗୋଟେ ଘର, କିଛି କୌଣସି ବଶତଃ ସେ ଘରେ ହିଁ ବର୍ତ୍ତମାନ ସେ କରୁଛନ୍ତି। ଏଇଟା ଲୋକେସନ୍ ଦେଖନ୍ତୁ ଏଇଠି। ବାକି ଭିତରକୁ ନେଇକି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଟୋଟାଲି ଘର ତାଙ୍କର ଏଇଟା ବିଲ୍ଡିଂ ରହୁଛି। ଯେଉଁ ଓନର୍ ଯିଏ କରୁଛନ୍ତି, ଆମ ଡିଲର ଭାଇ ଲିପୁ ତାଙ୍କ ନାଁ, ସିଏ ବର୍ତ୍ତମାନ ତାଙ୍କ ସାଙ୍ଗ ଜଣେ ମିଶିକି ସେଇଠି ଷ୍ଟାର୍ଟ କରିଛନ୍ତି। ଏଇ ଘରେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ରହିଛନ୍ତି। ଏଇ ଘରେ ବାଛୁରୀ ଅଛନ୍ତି। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି। ଦେଖନ୍ତୁ, ଏ ବାଛୁରୀ ଦେଖନ୍ତୁ। ଏ ବାଛୁରୀ ବର୍ତ୍ତମାନ ଭଲ ଭଲ ହେଇଛି। ବର୍ତ୍ତମାନ ସେ ଠିଆ ହେଇଛି। ବର୍ତ୍ତମାନ ଆଜି ତାଙ୍କର ପୂଜା ଆରମ୍ଭ ହେଇଥିଲା, ଆଜି ଉଦ୍ଘାଟନ ତାଙ୍କର ଥିଲା। ବର୍ତ୍ତମାନ ଦୁଇଟି ବାଛୁରୀ ବର୍ତ୍ତମାନ ଠିଆ ହେଇଛନ୍ତି। ଦୁଇଟି ବାଛୁରୀ ବର୍ତ୍ତମାନ ତାଙ୍କ ଦେହ ଭଲ ନାହିଁ। ଜଣେ ବର୍ତ୍ତମାନ ଶୋଇଛି। ତାଙ୍କୁ ଦେଖନ୍ତୁ, ଗୋଡ଼ ତାର ବାଛୁରୀଟାର ଖରାପ ହେଇଯାଇଛି ପୁରା। ଦେଖନ୍ତୁ କେମିତି ତାର ପସ୍ ହେଇଛି, ପରିଷ୍କାର ପରିଚ୍ଛନ୍ନ କରି ତାକୁ ରଖାହେଉଛି ବର୍ତ୍ତମାନ। ଦେଖନ୍ତୁ, ଆପଣ ଦେଖାଯାଉଥିବ। ଆର ବର୍ତ୍ତମାନ ଦେଖନ୍ତୁ, କଷ୍ଟ ଗୋଡ଼ ଭାଙ୍ଗି ଯାଇଥିଲା ଏ ବାଛୁରୀଟାର, କିନ୍ତୁ ଗୋଡ଼ କେତେ କଷ୍ଟରେ ତାକୁ ତିଆରି କରି ହେଇଛି ବୋଲି ବର୍ତ୍ତମାନ ଚାଲିଛି। ସବୁଦିନ ଆପଣ ହେଉଛି। ଦେଖନ୍ତୁ ତା ଗୋଡ଼, ଆପଣ ଦେଖିପାରୁଥିବେ ତା ଗୋଡ଼। ମୁଁ ଦେଖାଉଛି, ଦେଖନ୍ତୁ। ଦେଖିପାରିଲେ? ଦେଖନ୍ତୁ, ଦୁଇଟା ବାଛୁରୀ ଅଛନ୍ତି। ବର୍ତ୍ତମାନ ସେ ଧୀରେ ଧୀରେ କାମ ଆରମ୍ଭ କରୁଛନ୍ତି। ଆଉ ସେ ଲିପୁ ବାବୁ ଆମ ପାଖରେ ନିଜେ ଅଛନ୍ତି। ସେ ବର୍ତ୍ତମାନ କିଛି କହିବେ ତାଙ୍କର ସେ ଟ୍ରଷ୍ଟ ବିଷୟରେ, ଟିକେ ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦୀର୍ଘ 4 ମାସ ହେବ ଏଇଟା ଆପଣଙ୍କର ଗୋସେବା କେନ୍ଦ୍ର ଆମର ଖୋଲା ହେଇଛି ଛୋଟ ଆକାରରେ। ଗୋସେବା ଚାଲିଛି। ତେଣୁକରି ଯେଉଁମାନେ ପୁରୀରେ ଯେତେକ ଗାଈ ଇଞ୍ଜୁର୍ଡ଼ ହେଉଛନ୍ତି, ତେଣୁ ଏଠି ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଏବଂ ବାହାରେ ବି ଯିଏ ଫୋନ୍ କରୁଛନ୍ତି, ସାକ୍ଷୀଗୋପାଳ, ଚନ୍ଦନପୁର ପର୍ଯ୍ୟନ୍ତ କିମ୍ବା ଛଇତନା ପର୍ଯ୍ୟନ୍ତ ବି ଆମେ ଯାଉଛୁ ତାଙ୍କ ସହିତ ଟ୍ରିଟମେଣ୍ଟ କରିବାକୁ ଆମର। ଆଉ ଭାଇମାନେ ବି ସେଠାରେ ବି ସ୍ଥାନୀୟ ବାସିନ୍ଦାମାନେ ସାହାଯ୍ୟ କରୁଛନ୍ତି, କିଛି ଅର୍ଥ ଆକାରରେ ହେଉ କିମ୍ବା ମେଡ଼ିସିନ ଆକାରରେ ହେଉ ସାହାଯ୍ୟ କରୁଛନ୍ତି। ତାଙ୍କ ତରଫରୁ ସାହାଯ୍ୟ କରିବା ସହିତ ଆମେ ବି କିଛି ମେଡ଼ିସିନ ନେଇକି ଯାଉଛୁ, ତାଙ୍କୁ ସେଠି ଟ୍ରିଟମେଣ୍ଟ କରିକି ଆସୁଛୁ। ଏଇ ହିସାବରେ ଆମର ଚାଲିଛି ସଂସ୍ଥା। ଆଗକୁ ଯଦି କିଛି ଅର୍ଥ ସାହାଯ୍ୟ ହେଇପାରେ କିମ୍ବା ଲୋକବଳ ଦରକାର, ଲୋକମାନେ ଏଇ ସାହାଯ୍ୟ କରନ୍ତି, ତାହେଲେ ଏଇ ସଂସ୍ଥା ଆଗକୁ ବଢ଼ି ଚାଲିବ। ଆଉ ଏଇଟା ହେଉଛି
ବର୍ତ୍ତମାନ ଆମେ ଯେଉଁ ଲିପୁ ବାବୁ ଅଛନ୍ତି, ତାଙ୍କ ମୁହଁରୁ ଆପଣ କଥା ଶୁଣିଲେ। ବର୍ତ୍ତମାନ ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ ବର୍ତ୍ତମାନ ଆପଣଙ୍କ ସେମାନେ ଗୋଟେ ଭଲ ଇନିସିଏଟିଭ୍ କାମ କରୁଛନ୍ତି, ତ ନିହାତି ଭାବରେ ମୁଁ ଏଥିରେ ଆପଣଙ୍କର ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି। ଆପଣଙ୍କର ସେମାନେ ଯେଉଁ ଟ୍ରଷ୍ଟ କରୁଛନ୍ତି, ତାର ଯେଉଁ UPI ID ଅଛି, ପେମେଣ୍ଟ ପାଇଁ କହୁଛନ୍ତି, ତ ନିହାତି ଭାବରେ ଆପଣ କିଛି ସହଯୋଗ ଆପଣଙ୍କ ତରଫରୁ ଯାହା ବି ହେଇପାରୁଛି ଆପଣ କରନ୍ତୁ। ସେଥିରେ କିଛି ନାହିଁ। ଆପଣଙ୍କର 100 ଟଙ୍କା ହେଉ, 500 ଟଙ୍କା ହେଉ, 50 ଟଙ୍କା, କିଛି ନାହିଁ। କାରଣ ସେଇ ଛୋଟ ଛୋଟ ଆମାଉଣ୍ଟକୁ ନେଇ ଆପଣଙ୍କର ବହୁତ ବଡ଼ ଆମାଉଣ୍ଟ ସୃଷ୍ଟି ହୁଏ। ବଡ଼ ଆମାଉଣ୍ଟ ନେଲେ ବହୁତ କିଛି ସେ ଆଗକୁ କାମ କରିପାରିବେ। କାରଣ ଆପଣ ଭଲ ଭାବେ ଜାଣନ୍ତି, ଗୋଟେ 100 ଟଙ୍କା ଦେଲେ ମଧ୍ୟ ଗୋଟେ ବାଛୁରୀ ହେଉ ବା ଗାଈ ହେଉ, ଗୋଟେ ଷଣ୍ଢ ହେଉ, ଯାହାକୁ ବି ଆପଣ ଟ୍ରିଟମେଣ୍ଟ କରିବେ, ଗୋଟେ ଇଞ୍ଜେକ୍ସନ୍ ବି ଦରକାର ପଡ଼େ। ଗଭର୍ଣ୍ଣମେଣ୍ଟ ଦେଲେ ବି ବହୁତ ଜିନିଷ ଥାଏ ଯେ ଗଭର୍ଣ୍ଣମେଣ୍ଟ ଦିଅନ୍ତି ନାହିଁ। ତ ସେଇ ସମୟରେ ଯଦି ଗୋଟେ ଇଞ୍ଜେକ୍ସନ୍ ବି କିଣିବାକୁ ପଡ଼ୁଛି, ସେଇ ପଇସା ଦେଲେ ଆପଣ ଗୋଟେ ଭଲ କାମରେ ଲାଗୁଛି। ସେଥିପାଇଁ କାରଣ ଆମେ ବହୁତ ଜିନିଷ ଆମେ ଖର୍ଚ୍ଚ କରୁଛେ, ବ୍ୟବହାର କରୁଛେ, ବହୁତ ଜିନିଷ ଆମେ ନିଜ ଜୀବନ ପାଇଁ କାମ କରୁଛେ। 100 ଟଙ୍କା, 200 ଟଙ୍କା ମଣିଷ ପାଇଁ କୌଣସି କଥା ରଖିନି କି ମାଇନେ ରଖିନି। ତେଣୁ ଆପଣ ଯଦି 10ଟି ଲୋକ ଯଦି ବି 100 ଟଙ୍କା ଦେବେ, ତାହେଲେ 1000 ଟଙ୍କା ହେଲାଣି, ବହୁତ କିଛି ହେଲାଣି। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ସୁବିଧା ଅନୁସାରେ ଯେତେ ହେଇପାରିବ ଆପଣ ଚେଷ୍ଟା କରନ୍ତୁ, ଏଠି ଦାନ କରନ୍ତୁ, ଡୋନେସନ୍ କରନ୍ତୁ। ତା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆଉ ନିଶ୍ଚିତ ଭାବେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସହଯୋଗର ହାତ ବଢ଼େଇ ତାଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି କାମ କରନ୍ତୁ, ଯେମିତି ତାଙ୍କର ଏଇ ଟ୍ରଷ୍ଟଟି ଆଗକୁ ବଢ଼ୁ ଆଉ ସେମାନେ ବି ନାଁ କରନ୍ତୁ, ତାଙ୍କ ନାଁ ବି ବହୁତ ଆଗକୁ ଯାଉ। ଏଇଠି ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ସେଠି ଜଣେ ବାଛୁରୀ ଶୋଇଛନ୍ତି, ଏଠି ମୋ ପାଇଁ ଗୋଟେ ବାଛୁରୀ ଠିଆ ହେଇଛି, ଦେଖନ୍ତୁ। ତ ଏମାନଙ୍କର ଭଲର ମଙ୍ଗଳ କାମନା କରନ୍ତୁ। ଗୋଟେ ଭଲ କାମ ସେ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଏତିକି ତ ସିଓର ହେଇଥିବେ ସେମାନେ କେତେ କଷ୍ଟରେ ସେ ଗୋରୁ ଗୋମାତାଙ୍କର ସେବା କରୁଛନ୍ତି। ତ ଆପଣଙ୍କର ଏଇ କିଛି 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା ବି ହେବ, ଆପଣ ଯଦି ଏଇ QR code scan କରି ଡୋନେଟ୍ କରିବେ, ତ ସେମାନଙ୍କର କାମ ବହୁତ ଇଜି ହେଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏ ଭିଡ଼ିଓଟିକୁ ଯଥାଶୀଘ୍ର ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର।